ମଣିପୁର ନିଆଁକୁ ନେଇ ସଂସଦରେ ଅଚଳାବସ୍ଥା। ମୌସୁମୀ ଅଧିବେଶନର ଆଜି ତୃତୀୟ ଦିନରେ ମଣିପୁର ବର୍ବରତାକୁ ନେଇ ବିରୋଧୀ ହଙ୍ଗାମା କରିଛନ୍ତି। ବିରୋଧୀ ମେଣ୍ଟ ଇଣ୍ଡିଆ ସାଂସଦମାନେ ସଂସଦ ଭବନର ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ଦେଇଛନ୍ତି। ମଣିପୁରରେ ଦୁଇ କୁକି ସମ୍ପ୍ରଦାୟର ମହିଳାଙ୍କୁ ନିବସ୍ତ୍ର କରି ଚଳାଇବା ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସଂସଦର ଉଭୟ ଗୃହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିବୃତ୍ତି ଦାବିରେ ବିରୋଧୀ ଅଡ଼ି ବସିଛନ୍ତି। ଲୋକସଭା ଚାଲିଥିବା ବେଳେ ବିରୋଧୀ ମେଣ୍ଟର ସାଂସଦମାନେ ବାହାରି ପ୍ରତିବାଦ ଜାରି ରଖିଛନ୍ତି। ଆଜି ଅଧିବେଶନର ପୂର୍ବରୁ ବସିଥିଲା ବିରୋଧୀ ମେଣ୍ଟ ଇଣ୍ଡିଆର ବୈଠକ। ବିଚାର ବିମର୍ଶ ପରେ ସେମାନେ ରଣନୀତି ସ୍ଥିର କରିଥିଲେ। ବିରୋଧୀ ପ୍ରତିନିଧି ମଣ୍ଡଳୀ ମଣିପୁର ଗସ୍ତ କରିବା କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଛି। ମଣିପୁର ପ୍ରସଙ୍ଗରେ ଜୋର ଧରିଛି ରାଜନୀତି। ଏପଟେ ବିରୋଧୀଙ୍କୁ କାଉଣ୍ଟର ବି କରିଛି ବିଜେପି। ପଶ୍ଚିମବଙ୍ଗ ଏବଂ ରାଜସ୍ଥାନରେ ମହିଳାଙ୍କ ଉପରେ ହୋଇଥିବା ଅତ୍ୟାଚାର ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ବିଜେପି ସାଂସଦ।
देखो, ये मामला राज्यों का नहीं, महिलाओं का है। ये किसी की बेटी है, किसी की माँ है, किसी की बहन है। ये राज्यों की कंपटीशन नहीं है। किसी भी राज्य में हो तो गलत है।
सर, हमारा रुख बराबर एक ही है। शुरू के दिन से हम लोग यही मांग कर रहे हैं कि ये मणिपुर की जो गंभीर मुद्दे, मणिपुर की गंभीर हालत, इसको मद्देनजर प्राइम मिनिस्टर साहब आके सदन के अंदर बयान पेश करें। सदन चलते वक्त सदन की बाहर कोई बयान देना ये शोभनीय नहीं लगते। ये पार्लियामेंट्री जो हमारे रिवाज है, ये रिवाज के खिलाफ। तो मोदी जी बाहर नहीं, जब सदन चल रहा है सदन के अंदर आके मणिपुर के मुद्दे पे वो अपना बयान पेश करें। उसके साथ उनको और कुछ लगे वो भी दे, लेकिन मणिपुर के मुद्दे पे हम सदन के अंदर बयान पेश करना चाहते हैं।
इससे ज्यादा बेईमानी का वक्तव्य नहीं हो सकता। हम क्या मांग रहे हैं? चांद नहीं मांग रहे हैं। हम कह रहे हैं मेरे देश के प्रधानमंत्री, जो मेरे भी प्रधानमंत्री हैं, उनकी छवि के लिए भी ये बेहतर है कि वो दोनों सदनों में आए, अपनी संवेदना पीड़ा का इजहार करें और राजनीतिक संतुलन के बगैर कि ये साधने के तराजू में रख करके नहीं, एक बार वो हो जाए ना, हम सब चर्चा के लिए तैयार हैं।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସେ ମଣିପୁର ହଉ କିମ୍ବା ପଶ୍ଚିମବଙ୍ଗ ହଉ କିମ୍ବା ରାଜସ୍ଥାନ, ମହିଳାଙ୍କ ପ୍ରସଙ୍ଗ ଗୋଟେ ପ୍ରସଙ୍ଗ ହେଇକି ମାତ୍ର ରହିଗଲାଣି। ଦେଖିବାକୁ ମିଳୁଛି ଯେମିତି ଇଏ ପ୍ରସଙ୍ଗକୁ ରଣନୀତି ଭାବରେ ଅସ୍ତ୍ର ଭାବରେ କରାଯାଉଛି ଏବଂ ଉଭୟ ଉଭୟଙ୍କୁ ଘେରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରସଙ୍ଗର ସମାଧାନ ନାହିଁ।
ମଧୁସ୍ମିତା, ଆଜି କେବଳ ପାର୍ଲାମେଣ୍ଟରେ ଯୋଉ ହଙ୍ଗାମା ହଉଛି, ଯେମିତି ସକାଳେ ଇଣ୍ଡିଆ ଆଲାଏନ୍ସ ତରଫରୁ ନିଶ୍ଚିତ ଭାବରେ ତାଙ୍କର ଯୋଉ ଫ୍ଲୋର ମ୍ୟାନେଜର ମାନେ ଅଛନ୍ତି ପାର୍ଲାମେଣ୍ଟରେ, ସେମାନଙ୍କର ବୈଠକ ହେଲା। ତାପରେ ଆପଣ ଦେଖିପାରୁଥିବେ ସେମାନେ ଯୋଉଭଳି ଭାବରେ ଇଣ୍ଡିଆ ଆଲାଏନ୍ସର ମିଳିତ ବିରୋଧୀ ଦଳର ସମସ୍ତ ଏମପି ମାନେ ସେମାନେ ଆସି ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ଆଗରେ ସେମାନେ ଧାରଣା ପ୍ରଦର୍ଶନ କରୁଛନ୍ତି ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବିରୋଧୀ ଦଳର ଅଲଗା ନେତାମାନେ ସେମାନେ ଡିମାଣ୍ଡ କରୁଛନ୍ତି ପାର୍ଲାମେଣ୍ଟରେ ଚର୍ଚ୍ଚା ହଉ, ପ୍ରଧାନମନ୍ତ୍ରୀ ମଣିପୁର ଉପରେ ନିଜେ ବୟାନ ଦିଅନ୍ତୁ। ସେଇ ହିସାବରେ ଆମେ ଦେଖିବାକୁ ଗଲେ ସରକାରଙ୍କ ତରଫରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୋଟିଏ ମିଟିଂ ହେଲା। ମିଳିତ ବିରୋଧୀ ଦଳ ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ତାଙ୍କର ହଙ୍ଗାମା ଜାରି ରଖିଛନ୍ତି, ସେଟାକୁ କେମିତି ମୁକାବିଲା କରାଯିବ। ତାପରେ ପାର୍ଲାମେଣ୍ଟର ସେସନ ଆରମ୍ଭ ହେଲା ଏବଂ ଧୀରେ ଧୀରେ ଯେତେବେଳେ ସ୍ପିକର କହିଲେ ଆପଣମାନେ ହଙ୍ଗାମା କରନ୍ତୁ ନାହିଁ, ଆମେ ଚର୍ଚ୍ଚା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ମିଳିତ ବିରୋଧୀ ଦଳର ଇଣ୍ଡିଆ ଆଲାଏନ୍ସର ତାଙ୍କର ଯୋଉ ବିରୋଧ ସେଟା ଜାରି ରହିଛି। ସେମାନେ କହୁଛନ୍ତି, ସ୍ପିକର ଯେତେବେଳେ କହିଲେ ଯେ ପ୍ରଶ୍ନକାଳ ପରେ ୟା ଉପରେ ଚର୍ଚ୍ଚା ହେବ, କିନ୍ତୁ ଏମାନେ 267 ଯୋଉ ରହିଛି ପାର୍ଲାମେଣ୍ଟ ରୁଲ୍ସ ଆଣ୍ଡ ରେଗୁଲେସନ ତହତ ସେମାନେ ଚାହୁଁଛନ୍ତି ଚର୍ଚ୍ଚାଟା ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲିପାରିବ ଯଦି 267ରେ ଚର୍ଚ୍ଚା ହୁଏ। ଏଇଭଳି ଭାବରେ ଦେଖିବାକୁ ଗଲେ ଯୋଉ ପାର୍ଲାମେଣ୍ଟର ଯୋଉ ଅଧିବେଶନର ଯୋଉ ସଂସଦ ଅଧିବେଶନର ଯୋଉ କାରବାଇ ଆମେ କହିବା, ସେଟା ନିଶ୍ଚିତ ଭାବରେ ଗୋଟେ ଲଗ୍ ଜାମ୍ ହେଇକିରି ଅଛି। ମିଳିତ ବିରୋଧୀ ଦଳ କହୁଛନ୍ତି ପ୍ରଥମେ ମଣିପୁର ଉପରେ ଡିସ୍କସନ କରନ୍ତୁ, 267ରେ ଡିସ୍କସନ କରନ୍ତୁ। 10ରୁ ଉର୍ଦ୍ଧ୍ୱ ଏମପି, ବିରୋଧୀ ଦଳର ଏମପି ସେମାନେ ଆଡଜର୍ନମେଣ୍ଟ ମୋସନ ମଧ୍ୟ ଆଣିଛନ୍ତି, ସ୍ଥଗନ ପ୍ରସ୍ତାବ ଯୋଉଟା କୁହାଯାଏ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସରକାରଙ୍କ ତରଫରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କୋଉଭଳି ଭାବରେ ପାର୍ଲାମେଣ୍ଟ ସୁରୁଖୁରୁରେ ଚାଲିବ ସେଥିପାଇଁ ମିଟିଂ ସରିଛି। ବିରୋଧୀ ଦଳର ଗାନ୍ଧୀ ମୂର୍ତ୍ତି ପାଖରେ ତାଙ୍କର ଧାରଣା ପ୍ରଦର୍ଶନ ଜାରି ରହିଛି। ଯେମିତି ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ଅଧ୍ୟକ୍ଷ କହିଲେ ଯେ ପ୍ରଧାନମନ୍ତ୍ରୀ ବାହାରେ ଷ୍ଟେଟମେଣ୍ଟ ଦେଇଛନ୍ତି ସଂସଦର ଯୋଉଦିନ ଅଧିବେଶନ ଆରମ୍ଭ ହେଲା, ସିଏ କିନ୍ତୁ ସଂସଦ ଭିତରେ ଦିଅନ୍ତୁ ତାଙ୍କର ଷ୍ଟେଟମେଣ୍ଟ। କିନ୍ତୁ ସରକାରଙ୍କ ତରଫରୁ କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନୁହଁ, ଗୃହମନ୍ତ୍ରୀ ଅମିତ ଶାହ ସିଏ ଦେବେ ଷ୍ଟେଟମେଣ୍ଟ। ଏଇଭଳି ଭାବରେ ଦେଖିବାକୁ ଗଲେ ଗାନ୍ଧୀ ମୂର୍ତ୍ତି ଆଗରେ ଧାରଣା ଚାଲିଛି। ଭିତରେ ପାର୍ଲାମେଣ୍ଟ ଲୋକସଭାରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ହଙ୍ଗାମା ଚାଲିଛି, ରାଜ୍ୟସଭାରେ ହଙ୍ଗାମା ଚାଲିଛି। ବାରମ୍ବାର ଯୋଉ ଗଲା ଗତ ସପ୍ତାହରେ ଯୋଉ 2 ଦିନ ହେଇଥିଲା ପାର୍ଲାମେଣ୍ଟର ଅଧିବେଶନ, ସେଟା ନିଶ୍ଚିତ ଭାବରେ ହଙ୍ଗାମା ଭିତରେ ପୁରା ଧୋଇ ଯାଇଥିଲା ବୋଲି ଆମେ କହିପାରିବା। ଆଜି ମଧ୍ୟ ସେଇ ସ୍ଥିତି ଅଛି। ସମସ୍ତେ ସମସ୍ତଙ୍କର ଷ୍ଟ୍ରାଟେଜି କରୁଛନ୍ତି, ବିରୋଧୀ ଦଳ ତାଙ୍କର ଷ୍ଟ୍ରାଟେଜି କରୁଛନ୍ତି, ଫ୍ଲୋର ମ୍ୟାନେଜରଙ୍କର।
ବିଲକୁଲ, କେହି କାହାକୁ ପଛରେ ନାହାନ୍ତି। ଯେମିତି ଆଶୁତୋଷ ଆପଣ କହୁଛନ୍ତି, ବିଜେପି ମଧ୍ୟ ପଛରେ ନାହିଁ, ସେ ମଧ୍ୟ ଧାରଣା ଦେଉଛି। ଏ ପ୍ରସଙ୍ଗ ମହିଳା ସୁରକ୍ଷା ପ୍ରସଙ୍ଗ ଗୋଟେ ପ୍ରସଙ୍ଗ ମାତ୍ର ପାଲଟିଛି, କିନ୍ତୁ ବାରମ୍ବାର ହଟ୍ଟଗୋଳ ହଙ୍ଗାମା ସାମ୍ନାକୁ ଆସୁଛି, ଏ ତାତି ଦେଖିବାକୁ ମିଳୁଛି, ଚର୍ଚ୍ଚା ଆଲୋଚନା ହେଇପାରୁନି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।